ଆଜି ବିଜୁ ଜନତା ଦଳ ନିଜର ଜନ୍ମଦିନ ପାଳନ କରୁଥିଲା। ଠିକ୍ ଏହି ସମୟରେ ବିଜୁ ଜନତା ଦଳର ଶଙ୍ଖ ଭବନରେ ଗୋଟିଏ ଘଟଣା ଦେଖିବାକୁ ମିଳିଲା, ଯେଉଁଠି ଇପ୍ସିତା ସାହୁ, ଯିଏକି ବିଜେଡିର ନେତ୍ରୀ, ମୁଖପାତ୍ର ମଧ୍ୟ ରହିଛନ୍ତି, ତାଙ୍କୁ ବିଜେଡିର ଅନ୍ୟ ଜଣେ ନେତ୍ରୀ ପୁଷ୍ପାଞ୍ଜଳି ରଣା ଦୁଇଟି ଚାପୁଡ଼ା ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ଏହି ଘଟଣା ଘଟୁଥିଲା, ସେଠି ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଯାହା ଖବର ରହିଛି, ନବୀନ ପଟ୍ଟନାୟକ 50 ମିଟର ଦୂରରେ ଗଣମାଧ୍ୟମକୁ ବାଇଟ୍ ଦେଉଥିଲେ। ପ୍ରଥମେ ଇପ୍ସିତା ଏବଂ ପୁଷ୍ପାଞ୍ଜଳିଙ୍କ ଭିତରେ ଚେୟାରରେ ବସିବାକୁ ନେଇ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ଥିତି ଏତେ ଅଣାୟତ୍ତ ହେଲା ଯେ ପୁଷ୍ପାଞ୍ଜଳି ରଣା ଇପ୍ସିତାଙ୍କୁ ଦୁଇଟି ଚାପୁଡ଼ା ମଧ୍ୟ ମାରିଲେ ଏବଂ ପରେ ଦେବୀ ମିଶ୍ର ସେଠି ପହଞ୍ଚିଲେ ଏବଂ ଦୁଇ ଜଣଙ୍କୁ ଆପୋଷ ବୁଝାମଣା ମଧ୍ୟ କରାଇଥିଲେ। ମୁଁ କହି ରଖେ ଯେ ଶଙ୍ଖ ଭବନରେ ଯେଉଁ ଘଟଣା ଘଟୁଛି, ତାକୁ ମନିଟରିଂ ନବୀନ ନିବାସରେ ବସି ମଧ୍ୟ ଲୋକ କରୁଛନ୍ତି। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ଭି.କେ. ପାଣ୍ଡିଆନଙ୍କର ଏବେ ବି ନବୀନ ନିବାସ ଭିତରକୁ ଯିବା ଆସିବା ରହିଛି ଏବଂ ନବୀନ ନିବାସର କର୍ମଚାରୀ ମଧ୍ୟ ଦେଖୁଥିବେ ଯେ ଶଙ୍ଖ ଭବନରେ କ'ଣ ହେଉଛି। ଅର୍ଥାତ୍ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ଯେଉଁମାନେ ନବୀନ ନିବାସରେ ରହି ଶଙ୍ଖ ଭବନ ଭିତରର ଘଟଣାକୁ ମନିଟରିଂ କରୁଥିବେ, ସେମାନେ ମଧ୍ୟ ଦେଖୁଥିବେ। କେବଳ ସେତିକି ନୁହେଁ, ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଆଜି ଭଞ୍ଜନଗରରେ ବିଜେଡିର ଗଡ଼ ଭାଙ୍ଗିଛି। ଏବେ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଠିକ୍ ସେ ସମୟରେ ଇଏ ଗୋଟିଏ ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜୁ ଜନତା ଦଳ ଆହୁରି 100 ବର୍ଷ ଯାଏ ରହିବ ଏବଂ ତାର କିଛି ସମୟ ପରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଇପ୍ସିତା ସାହୁ, ଯିଏକି ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି, ଛାତ୍ର ରାଜନୀତିରୁ ବିଜେଡି ସହିତ ଯୋଡ଼ି ହୋଇ ରହିଛନ୍ତି, ଯାହାଙ୍କୁ ଆଜି ଶଙ୍ଖ ଭବନ ଭିତରେ ଚାପୁଡ଼ା ମରାଯାଉଛି। ପୁଷ୍ପାଞ୍ଜଳି ରଣା ବିଜେଡିର ନେତ୍ରୀ, ତାଙ୍କୁ ଚାପୁଡ଼ା ମାରୁଛନ୍ତି। ଏଇଠୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳରେ କେହି କାହାକୁ ଆଉ ମାନିବା ପାଇଁ ନାରାଜ। ମୁଖିଆଙ୍କ ଉପସ୍ଥିତିରେ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜଣେ ମହିଳା ନେତ୍ରୀ ଅନ୍ୟ ଜଣେ ମହିଳା ନେତ୍ରୀଙ୍କୁ ମାରିବା ପାଇଁ ପଛଉନାହାନ୍ତି ଏବଂ ତାର କାରଣ ହେଉଛି ଯେ ଚେୟାରରେ ବସିବାକୁ ନେଇ ଏ ବଚସା। ଆଜି ଇପ୍ସିତା ସାହୁ ଛାତ୍ର ରାଜନୀତିକୁ ନେଇ ଗଣମାଧ୍ୟମରେ ମଧ୍ୟ ବସିଥିଲେ, ବାଇଟ୍ ଦେଇଥିଲେ, ଡିବେଟ୍ ଡିସ୍କସନ୍ କରିଥିଲେ। କିନ୍ତୁ ଏଇ ଡିସ୍କସନର କିଛି ଘଣ୍ଟା ପରେ ଆଉ ଗୋଟିଏ ଭିଡ଼ିଓ ଆସୁଛି, ଯୋଉଠି ଇପ୍ସିତାଙ୍କୁ ଶଙ୍ଖ ଭବନ ଭିତରେ ମାଡ଼ ମରାଯାଉଛି। ଅର୍ଥାତ୍ ବିଜୁ ଜନତା ଦଳରେ ଆଉ କେହି କାହାକୁ ମାନିବା ଭଳି ସ୍ଥିତି ନାହିଁ। ନବୀନ ପଟ୍ଟନାୟକଙ୍କୁ ପଚରାଯାଉଛି ଯେ ଆପଣଙ୍କ ପରେ ଦଳରେ କିଏ ନେତୃତ୍ୱ ନେବ? କହୁଛନ୍ତି, ମୁଁ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୁଁ ଆଉ କାହା କଥା ଚିନ୍ତା କରିନି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଉଠୁ ସେ 50 ମିଟର ଦୂରରେ ଭାଷଣ ଦେଉଛନ୍ତି, ତାଙ୍କଠୁ 50 ମିଟର ଦୂରରେ ଏଭଳି ଏକ ଘଟଣା ଘଟୁଛି, ଯୋଉଠି ବିଜୁ ଜନତା ଦଳର ଦୁଇ ଜଣ ନାରୀ ନେତ୍ରୀ ପରସ୍ପର ଉପରେ ଆକ୍ଷେପ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ଜଣେ ଅନ୍ୟ ଜଣକୁ ମାରିବା ପାଇଁ ପଛଉ ନାହିଁ। ଏଇଭଳି ସ୍ଥିତିରେ ବିଜୁ ଜନତା ଦଳ କେତେ ବାଟ ଆଗକୁ ଯିବ? ଅର୍ଥାତ୍ ସଫା ସଫା କଥା, ବିଜୁ ଜନତା ଦଳ ଭିତରେ ଆଉ କିଛି ଭଲ ନାହିଁ। ଏଠି ମୁଖିଆଙ୍କ ଉପସ୍ଥିତିରେ, ଦେବୀ ମିଶ୍ର, ଅଶୋକ ପଣ୍ଡା, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ଶଙ୍ଖ ଭବନରେ ଯାହା ବି ହେଉଛି, ଯଦି ନବୀନ ନିବାସରେ ତାକୁ ଲୋକ ମନିଟରିଂ କରୁଥିବେ, ଇଏ ସବୁ ଭିତରେ ଜଣେ ଅନ୍ୟ ଜଣଙ୍କୁ ହାତ ଉଠାଉଛନ୍ତି ପବ୍ଲିକରେ। ଯେତେବେଳେ ବିଜୁ ଜନତା ଦଳ ନିଜର ଜନ୍ମଦିନ ପାଳନ କରୁଛି, ସେ ସମୟରେ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଏହା କହିଦେଉଛି ଯେ ବିଜୁ ଜନତା ଦଳ ଧୀରେ ଧୀରେ ଭାଙ୍ଗୁଛି ଏବଂ ଦଳ ଭିତରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି।